ଶିଶୁ ଦିବସ ଅବସରରେ କଟକ ମହାନଦୀ ବିହାର ସେଲିବ୍ରେସନ ମଣ୍ଡପ ପରିସରରେ କଟକ ମହାନଗର ନାଗରିକ ପରିଷଦ ସଭାପତି ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ପ୍ରବାଦ ପୁରୁଷ ତଥା ଓଡ଼ିଶାର ବର ପୁତ୍ର ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଧାରିତ ମୁରଲୀଧର ଶତପଥୀଙ୍କ ରଚିତ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକର ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ବୈଷ୍ଣବ ଚରଣ ସାମଲ, ମୁଖ୍ୟ ବକ୍ତା ବିଶିଷ୍ଟ ସାହିତ୍ୟିକ ଡାକ୍ତର ବାବାଜୀ ଚରଣ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳ ତାଙ୍କ ବକ୍ତବ୍ୟରେ କହିଥିଲେ, ପବିତ୍ର ଶିଶୁ ଦିବସ ଅବସରରେ ସବୁ ଛାତ୍ରଛାତ୍ରୀମାନେ ଏହି ପୁସ୍ତକଟି ପାଠ କରିବା ନିତ୍ୟାନ୍ତ ଆବଶ୍ୟକ।
ଆଜିର ଦିନରେ ଚିନ୍ତା କରାଗଲା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏତେ ଦୁଃସାହସିକ, କିଛି ଶିଶୁ ସେଇମାନେ ଏ ବହିଟିକୁ ପଠନ କରନ୍ତୁ। ସେ ଦୁଃସାହସିକ ମନୋଭାବ, ଯେଉଁ ବ୍ୟକ୍ତିତ୍ୱ, ଯେଉଁ ବଳିଷ୍ଠ ବ୍ୟକ୍ତିତ୍ୱ, ବୋଧେ ବିଶ୍ୱ ଇତିହାସରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ କଥା ସମସ୍ତେ ଜାଣିବା ଉଚିତ। ଯାହା ଦେଶ ପାଇଁ, ଓଡ଼ିଶା ଜାତି ପାଇଁ, ଓଡ଼ିଶା ମାଟି ପାଇଁ କର୍ତ୍ତବ୍ୟ ସେ କରିଛନ୍ତି, ସେଇ ଚିନ୍ତାଧାରା ଭିତରେ ସମସ୍ତେ ସାମିଲ ହୁଅନ୍ତୁ। ଶିଶୁମାନେ ଆଜି ଶିଶୁ ଦିବସରେ ଶିଶୁମାନେ ଅନ୍ତତଃ ଏ ବହିଟିକୁ ଅନୁକରଣ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଚିନ୍ତାଧାରାରେ ସାମିଲ ହୁଅନ୍ତୁ। ଏହି ଉଦ୍ଦେଶ୍ୟରେ ସମସ୍ତ ସହଯୋଗ ପୂର୍ବତନ ବିଧାୟକ ଭାବରେ ରହି ୟାକୁ ପ୍ରକାଶ କରାଯାଇଛି। ଆଶା କରୁଛି ଆଜିର ଏ ପବିତ୍ର ଦିନରେ ଆମ ରାଜ୍ୟରେ ପ୍ରତ୍ୟେକଟି କୋଣରେ ଏ ବହିଟି ପହଞ୍ଚୁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଚିନ୍ତାଧାରାରେ ସମସ୍ତେ ଦୁଃସାହସିକ ହୋଇ ଓଡ଼ିଶା ପ୍ରତି କର୍ତ୍ତବ୍ୟ କରନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।